ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ
ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା
ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି
ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ
ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ।
ଦେଖନ୍ତୁ, ରାଶି ଚକ୍ରର ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ ଏବଂ ବୁଧଙ୍କ ସହିତ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ। ତ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଏଇଠି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ବୁଧ ଆପଣଙ୍କର ସପ୍ତମରେ, ଅଷ୍ଟମ ଗୃହକୁ ଚାଲିଯିବେ 17 ଜାନୁଆରୀ କି, ମାନେ ମକର ସଂକ୍ରାନ୍ତିକୁ। ତେଣୁ ଆପଣଙ୍କର ମକର ସଂକ୍ରାନ୍ତି ପର ଯାଙ୍କେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ ଯେତେବେଳେ ବୁଧ ଅଷ୍ଟମ ସ୍ଥାନକୁ ଚାଲିଯିବେ ମକର ସଂକ୍ରାନ୍ତି ପରେ, ତେଣୁ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ୍ରିକ୍ ଭାବର ଗୃହ ବୋଲି ମାନାଯାଏ। ତେଣୁ ଦେଖାଦେଉଛି କି ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ବୁଧ ଯେହେତୁ ଦୁର୍ବଳ ଅବସ୍ଥାରେ ରହୁଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ତେଣୁ ଆପଣଙ୍କର ଭାବନା ବହୁତ ଖରାପ ଆସିବ, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେବ ଏବଂ ତାଙ୍କର ପ୍ରଭାବ ମଧ୍ୟ, ଖରାପ ପ୍ରଭାବ ମଧ୍ୟ ଆପଣଙ୍କ ମାଇଣ୍ଡ ଉପରେ ଏବଂ ଆପଣଙ୍କର ଭାବନା ଉପରେ ପଡ଼ିବ। ତେଣୁ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଖାଦ୍ୟପେୟରେ ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହା ଖାଇବେ ସେଇଟା ହଜମ ହେବ ନାହିଁ, ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ହୋଇପାରେ। ତେଣୁ ଆପଣଙ୍କର ଶରୀର ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା,
ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ସେତେ ବି ଭଲ ଦେଖାଯାଉ ନାହିଁ, କାହିଁକି ନା ଆପଣଙ୍କର ଟିକେ ଟାଇମ୍ ଲାଗିବ, ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ ପାଠପଢ଼ାରେ। ଯେହେତୁ ଆପଣଙ୍କର ପଞ୍ଚମ ଘରର ଅଧିପତି ଶୁକ୍ର ମଧ୍ୟ ଅଷ୍ଟମ ଗୃହକୁ ଚାଲିଯିବେ, ତେଣୁ ମିତ୍ରଙ୍କ ଘରକୁ ଯିବେ ଠିକ୍ ଅଛି, କିନ୍ତୁ ଆପଣଙ୍କର ଟିକେ ଅପଡାଉନ୍ ରହିବ, ଆପଣ ଷ୍ଟ୍ରଗଲ୍ କରିବେ, କଷ୍ଟ ମଧ୍ୟ ରହିବ ପାଠପଢ଼ାରେ। ଆପଣଙ୍କର ସକ୍ସେସ୍ ଆପଣ ନିଶ୍ଚିତ ହେବେ ପାଠପଢ଼ାରେ, କିନ୍ତୁ ଟାଇମ୍ ଲାଗିବ ଆପଣଙ୍କର ପାଠପଢ଼ାକୁ ଆଗକୁ ବଢ଼ାଇବା ପାଇଁ। ଆପଣଙ୍କର ମନ ହୁଏତ ପାଠପଢ଼ାରେ ନ ଲାଗିପାରେ, ଇଆଡ଼େ ସିଆଡ଼େ ଲାଗିପାରେ, ଆପଣଙ୍କର ଟିଭି ହଉ ମୋବାଇଲ ହଉରେ ମନ ଲାଗିପାରେ ମଧ୍ୟ, ସେଇଟା ଦେଖାଦେଉଛି, କିନ୍ତୁ ଏତେ ବି ଖାସ୍ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖାଯାଉ ନାହିଁ। ତ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ସକାଳ ସମୟରେ ମନକୁ ଶାନ୍ତ ରଖନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ, ଅଧିକ ପରିଶ୍ରମ କରନ୍ତୁ ପାଠପଢ଼ାରେ, ଦେଖିବେ ଆପଣଙ୍କର ଭଲ ହେବ ଧୀରେ ଧୀରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ପ୍ରେମରେ ଆପଣଙ୍କର ଜ୍ଞାନ ଭରପୁର ରହିବ, କାହିଁକି ନା ପଞ୍ଚମ ଗୃହକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ଆପଣଙ୍କର ଶୁକ୍ର ଏବଂ ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ରୋମାଣ୍ଟିକ୍ ମଧ୍ୟ ଫିଲ୍ ରହିବ। କିନ୍ତୁ ପ୍ରେମ ଜୀବନ ଭଲ ଅଛି, କିନ୍ତୁ ଯେହେତୁ ପଞ୍ଚମ ଗୃହକୁ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି, ଦେଖାଦେବ ଆପଣଙ୍କର ନିଜ କାରଣରୁ, ଧୈର୍ଯ୍ୟହରା କାରଣରୁ, ଆପଣଙ୍କର ତରତର କାରଣରୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ। ସୂର୍ଯ୍ୟ ମଙ୍ଗଳ ମଧ୍ୟ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରୁଛନ୍ତି, ତ ନିଜ ଭିତରେ ଆପଣଙ୍କ ରାଗ ରହିବ, ସର୍ଟ ଟେମ୍ପର ଆପଣ ହେଇପାରନ୍ତି, ଜିଦି ସ୍ୱଭାବର ମଧ୍ୟ ହେଇପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ବୁଧ ଶୁକ୍ର ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଯାହା ବି କିଛି ସମସ୍ୟା ଆସିବ ସବୁକିଛି ସମାଧାନ କରିବେ। ତ ସୂର୍ଯ୍ୟ ଯେହେତୁ ରାଶି ପରିବର୍ତ୍ତନ କରୁଛନ୍ତି, ଟିକେ ଅଶାନ୍ତି ସୃଷ୍ଟି କରାଉଛନ୍ତି ମକର ସଂକ୍ରାନ୍ତି ପରଠାରୁ।
ଦେଖିବା ପାଇଁ ମିଳିପାରେ, କିନ୍ତୁ କିଛି ବି ଅସୁବିଧା ହେବ ନାହିଁ। ଆପଣ ଚେଷ୍ଟା କରନ୍ତୁ କି କେମିତି ଝଗଡ଼ାଝାଣ୍ଟି ନ ହେଉ ଦୁଇ ଜଣଙ୍କ ଭିତରେ ଏବଂ ମନ ଭିତରେ ଆପଣ ରାଗ ନ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ଏଇ ସପ୍ତମ ଗୃହରେ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ସୂର୍ଯ୍ୟ ବି ଅଛନ୍ତି, ମଙ୍ଗଳ ବି ଅଛନ୍ତି, ଶୁକ୍ର ବି ଅଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ବୁଧ ବି ଅବସ୍ଥାନ କରିଛନ୍ତି। ତେଣୁ ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅବସ୍ଥାନ କରୁଛନ୍ତି ଏବଂ ନିଜ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି। ଯଦି ଦେଖୁନଥାନ୍ତେ ତେବେ ଖରାପ ହେଇଥାନ୍ତା, କିନ୍ତୁ ଯେହେତୁ ସପ୍ତମ ଗୃହରେ ଚାରୋଟି ଯାକ ଗ୍ରହଙ୍କର ଏକା ସାଙ୍ଗରେ ସଂଯୋଗ ବନୁଛି, ସୂର୍ଯ୍ୟ ଏବଂ ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ବନୁଛି, ତେଣୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଦାମ୍ପତ୍ୟ ଜୀବନକୁ ସବୁକିଛି ଠିକ୍ କରିଦେବେ ଆପଣ। ଜୀବନସାଥୀଙ୍କ ଭିତରେ ଟିକେ ଜିଦି ସ୍ୱଭାବ ରହିପାରେ, ସେ ଟିକେ ଷ୍ଟବର୍ନ ନେଚର ରହିପାରେ, କିନ୍ତୁ ଆପଣଙ୍କ ଭିତରେ ରାଗ ମଧ୍ୟ ରହିପାରେ। କିନ୍ତୁ ଚେଷ୍ଟା କରିବେ ଆପଣଙ୍କର ବୁଝାମଣା ଠିକ୍ କରିବା ପାଇଁ, କାହିଁକିନା ଏଇଠି ଦେଖାଦେଉଛି ସବୁକିଛି ଠିକ୍ ଥିଲା ମଧ୍ୟ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ବୁଝାମଣା ଭୁଲ ହେଇପାରେ, ଝଗଡ଼ାଝାଣ୍ଟି ମଧ୍ୟ ସୃଷ୍ଟି ହେଇପାରେ। ତ ଯେହେତୁ ଏକା ସାଙ୍ଗରେ ସମସ୍ତେ ଅଛନ୍ତି, ମାନେ କେତେବେଳେ ଭଲ ତ କେତେବେଳେ ଖରାପ ଆପଣଙ୍କର ବୈବାହିକ ଜୀବନ ଦେଖାଦେଉଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଜୀବନସାଥୀଙ୍କୁ ସମ୍ଭାଳିବା ପାଇଁ। ବାକି ଆପଣଙ୍କର ଠିକ୍ଠାକ୍ ଅଛି, କିଛି ଅସୁବିଧା ହେବ ନାହିଁ। ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଆପଣ ଦୁଇ ଜଣ ମିଶି କୁଆଡ଼େ ଗୋଟେ ପ୍ଲାନିଂ କରିପାରନ୍ତି, କନସିଭ୍ କରିପାରନ୍ତି। ଆପଣଙ୍କର ଯଦି ସନ୍ତାନ ନଥିଲା, ସନ୍ତାନ ପକ୍ଷ ମଧ୍ୟ ଆକ୍ଟିଭ୍ ରହୁଛି, କନସିଭ୍ ଆପଣ କରିବେ। ଏବଂ ଜୀବନସାଥୀଙ୍କ ସହିତ ମିଶି ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଶନି ହେଉଛନ୍ତି ଭାଗ୍ୟର ସ୍ୱାମୀ ଏବଂ ଦେଖାଦେଉଛି କି ଭାଗ୍ୟ ଏଠି ବହୁତ ଭଲ ଅଛି। ଯେହେତୁ ଆପଣଙ୍କ ଶନି ସାଢ଼େ ସାତି କି ଢିଆ ଚାଲୁନାହିଁ, ତେଣୁ ଗୁରୁ ବୃହସ୍ପତି ମଧ୍ୟ ନବମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଭାଗ୍ୟ ସପୋର୍ଟ ଆପଣଙ୍କୁ ମିଳିବ ଏବଂ ଭାଗ୍ୟରେ ସବୁକିଛି ଠିକ୍ଠାକ୍ ଚାଲିବ। ଆପଣ ଯାହା କିଛି ଚାହୁଁଛନ୍ତି କରିବା ପାଇଁ ହେବ। କିନ୍ତୁ ରାହୁ ଯେହେତୁ ଅଛନ୍ତି, ଆପଣଙ୍କ କାମକୁ ଟିକେ ବିଳମ୍ବ କରାଇବେ, କନଫ୍ୟୁଜନ୍ ଆପଣଙ୍କ ମନକୁ ସୃଷ୍ଟି କରାଇବେ। ତେଣୁ ଯାହା ବି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଭଲ ପଣ୍ଡିତଙ୍କୁ ଆପଣଙ୍କ ଜାତକ ଦେଖାନ୍ତୁ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ, ବଡ଼ କାମ କରିବା ପାଇଁ ଚାହୁଁଥିଲେ ଆରମ୍ଭ କରନ୍ତୁ ଏବଂ ପଣ୍ଡିତକୁ ଦେଖେଇକି ଜାତକ ଆରମ୍ଭ କରନ୍ତୁ। କାହିଁକିନା ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ବି ଖରାପ ସ୍ଥିତିରେ ଶନି ଥିବେ କିମ୍ବା ଗୁରୁ ବୃହସ୍ପତି ଥିବେ, ତେବେ ନିଶ୍ଚିତ ଆପଣଙ୍କୁ ଖରାପ ଫଳ ହିଁ ପ୍ରଦାନ କରିବେ। ତେଣୁ ରାହୁ ଯେହେତୁ ସପ୍ତମ, ସରି, ନବମ ଗୃହରେ ଅଛନ୍ତି, ମାନେ ଆପଣଙ୍କ କାମକୁ ଡେରି କରାଇବେ, ପ୍ରୋବ୍ଲେମ୍ ମଧ୍ୟ ଆଣିପାରନ୍ତି ଏବଂ ବାଧା ସୃଷ୍ଟି ମଧ୍ୟ କରିପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଶନି, ଗୁରୁ, ବୃହସ୍ପତି ଆପଣଙ୍କର ସବୁକିଛି ସମାଧାନ କରିବେ ଏବଂ ଆପଣଙ୍କ ଭାଗ୍ୟକୁ ସପୋର୍ଟ ଦେବେ। ତ ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭାଗ୍ୟକୁ ସପୋର୍ଟ ଦେଉଛନ୍ତି, ତେଣୁ ଭାଗ୍ୟ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ଆପଣଙ୍କର ଭାଗ୍ୟ ସୂର୍ଯ୍ୟ ପରି ଚମକିକି ଉଠିବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟର ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତ ଆପଣ ଭାଗଦୌଡ଼ କାମରେ କରିପାରନ୍ତି। ଆପଣଙ୍କ ପାଖକୁ ବହୁତ ମାତ୍ରାରେ କାମ ଆସିବ, ଦାୟିତ୍ୱ ମଧ୍ୟ ବଢ଼ିବ ଏବଂ ଆପଣଙ୍କର ଯେଉଁ କାମରେ ହାତ ଦେବେ ସେ କାମଟି ପୁରା ହେଇଯିବ। ଯେହେତୁ କ୍ୟାରିୟରର କନେକ୍ସନ୍ ଭାଗ୍ୟ ସହିତ ବନୁଛି, ତେଣୁ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଆପଣ ପ୍ରୟାସ କରୁଛନ୍ତି ତ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ନୂଆ ନୂଆ କାମ ଆପଣ କରିପାରନ୍ତି ଏବଂ କାମରେ ସଫଳତା ପ୍ରାପ୍ତ ହେବ। ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ ଏବଂ ଅନ୍ୟମାନଙ୍କର କାମରେ ମଧ୍ୟ ଆପଣ ମୁଣ୍ଡ ଖେଳାଇବେ ଏବଂ ସେ କାର୍ଯ୍ୟ ମଧ୍ୟ ପୁରା କରିବେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରାଇବେ ଏବଂ ମ୍ୟାଚୁରିଟି ଆପଣଙ୍କର କାମରେ ଦେଖାଦେଉଛି। ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ବଢ଼ିବ। ତେଣୁ କ୍ୟାରିୟରକୁ ନେଇକି ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତେବେ ବିଜନେସ୍ରେ ଆପଣଙ୍କର ଟିକେ କନଫ୍ୟୁଜନ୍ ରହିବ। ଆପଣଙ୍କ ମନରେ କ'ଣ ଗୋଟେ ଚାଲିପାରେ, ଇଆଡ଼ୁ ସିଆଡ଼ୁ କଥା ଆପଣ ଭାବିପାରନ୍ତି। ବିଜନେସ୍ରେ ବ୍ୟସ୍ତ ରହିବେ। ଗ୍ରୋଥ୍ ତ ଆପଣଙ୍କର ରହିଛି, କିନ୍ତୁ ଆପଣଙ୍କ ମନ ଟିକେ ଡିସାଟିସ୍ଫ୍ୟାକ୍ସନ୍ ରହିପାରେ, ଅସନ୍ତୁଷ୍ଟ ଭାବ ଆପଣଙ୍କ ମନରେ ରହିପାରେ। ଆପଣଙ୍କର ଯେହେତୁ ସପ୍ତମ ଗୃହ ବିଜନେସ୍ର ଗୃହ, ସପ୍ତମ ଗୃହରେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସରକାର ଭାବରେ ଆପଣ କାମ କରିବେ, ମାନେ ଆପଣ ଭାବିବେ ମୁଁ ଯାହା କହୁଛି ମୁଁ ଠିକ୍, ମୁଁ ଯେଉଁ କାମ କରୁଛି ମୁଁ ଠିକ୍, ତ ଏମିତି ହିଁ ଭାବିବେ। ତେଣୁ ଆପଣଙ୍କ ଭାବନାକୁ ଟିକେ ଚେଞ୍ଜ କରନ୍ତୁ, ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବେପାରରେ ଆପଣଙ୍କର ମନ ଲଗାନ୍ତୁ, ଦେଖିବେ ସେଇଟା ହିଁ ଭଲ ହେବ। କିନ୍ତୁ ବେପାର ବାଣିଜ୍ୟ ସେତେ ବି ଭଲ ଦେଖାଯାଉନାହିଁ, ଆପଣଙ୍କ ପାଇଁ ଆଭରେଜ୍ ରହିଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ମକର ସଂକ୍ରାନ୍ତି ପରଠାରୁ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। କିନ୍ତୁ ଆପଣଙ୍କ ମନରେ ଆସୁଥିବ, ଯଦି ବି ଆପଣଙ୍କର ଖରାପ ସ୍ଥିତି ହେଉଛି, ଖରାପ ତଥାପି ଦେଖାଦେଉଛି, ଯାହା ବି କହିଲି ସେସବୁ ଖରାପରେ ଚାଲୁଛି,
ତେଣୁ ଆପଣ ଶେଷରେ କିଛି ଉପାୟ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ବୁଧବାର ଦେଖିକି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏଇ ସଂକ୍ରାନ୍ତି ପରଠାରୁ ଟିକେ ଚେଷ୍ଟା କରନ୍ତୁ, 4 ସପ୍ତାହ ଆପଣ ଟିକେ ବୁଧବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ତା ସହିତ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଘିଅର ଦୀପ ସବୁବେଳେ ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିକି ଲଗାନ୍ତୁ, ବିଷ୍ଣୁଙ୍କ ପାଖରେ। ତେବେ ନିଶ୍ଚିତ ଆପଣଙ୍କର ଧନ ଆସିବ ଏବଂ ମନ ଶାନ୍ତ ରହିବ ଏବଂ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍।